ବ୍ୟବସାୟ ଜଗତରେ ଉତ୍ସାହ ଭରିଛି ଚଳିତ ବର୍ଷର ଦୀପାବଳି ବେପାର। ସାରା ଦେଶରେ ଯଦି ଦେଖିବା, 6 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହେଇଛି। ଆଉ ଯଦି ଓଡ଼ିଶା କଥା ଦେଖିବା, କେବଳ ଓଡ଼ିଶାରେ 17,000 କୋଟି ଟଙ୍କାର ଦୀପାବଳିରେ ବ୍ୟବସାୟ ହେଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ସାର୍, କ'ଣ କହିବେ, ଚଳିତ ଦୀପାବଳିରେ ଯଦି ଆମେ ଦେଖିବା, ଗୋଟେ ରେକର୍ଡ ବିଜନେସ୍ ହେଇଛି?
ନାଇଁ, ଏଥିରେ ମୁଖ୍ୟ କାରଣ ଆପଣମାନେ ଦେଖିଥିବେ, ନିକଟ ଅତୀତରେ ଭାରତ ସରକାର ଯେଉଁ ଜିଏସ୍ଟିରେ ରିଫର୍ମ ଆଣିଛନ୍ତି, ଯେଉଁ ଟିକସର ସ୍ଲାବ୍ କମେଇଛନ୍ତି, ଯାହାଫଳରେ ଲୋକଙ୍କ ପାଖରେ କିଛି ପଇସା ରହିଛି ଆଉ ଲୋକ ମଧ୍ୟ ଗୋଟେ ଫେଷ୍ଟିଭ୍ ସିଜନରେ ଜିନିଷପତ୍ର କିଣିବା ପାଇଁ ଆଗ୍ରହ ରଖିଛନ୍ତି। ତେଣୁ ଗତ ବର୍ଷ ଯେତିକି ବେପାର ହେଇଥିଲା, ତା ଏ ବର୍ଷ ପ୍ରାୟ 25% ଅଧିକା ବେପାରରେ ବିଭିନ୍ନ ଜାଗାରେ ହେଇଛି। ସେ ଭିତରେ ମୁଖ୍ୟତଃ ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ଆଉ ଆପଣଙ୍କର ଅର୍ଣ୍ଣାମେଣ୍ଟ ଏବଂ ଆପଣଙ୍କର ଗାର୍ମେଣ୍ଟ, ଡ୍ରେସ୍, ଶାଢ଼ୀ ଏସବୁ ଜିନିଷ ଆଉ ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ, ଏସବୁ ଜିନିଷର ବିକ୍ରି ବହୁତ ବଢ଼ିଛି। କେଉଁ କେଉଁ ଜିନିଷରେ ଆପଣ ଦେଖନ୍ତୁ, ଇଭେନ୍ 30ରୁ 40% ମଧ୍ୟ ଅଭିବୃଦ୍ଧି ଘଟିଛି। କେଉଁ କେଉଁ ଜିନିଷରେ 10ରୁ 15% ଅଭିବୃଦ୍ଧି। କିନ୍ତୁ ଯଦି ଓଭରଅଲ୍ ଦେଖିବେ, ପ୍ରାୟ 25% ଅଧିକା ଗତ ବର୍ଷ ଠାରୁ ଏ ବର୍ଷ ଅଧିକା ବେପାର ହେଇଛି। ଇଏ ଗୋଟିଏ ମାନେ ଆମର ଭାରତର ଯେଉଁ ଲୋକଙ୍କର କ୍ରୟ ଶକ୍ତି ବୃଦ୍ଧି କରିବାରେ ସହାୟ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଯଦି ଯେଉଁଟା ଜନହିତକର ଯେଉଁ ପ୍ରକାର ରିଫର୍ମ ସବୁ କରିବେ, ତାର ମଧ୍ୟ ଗୋଟେ ଲୋକଙ୍କ ପାଖରେ ବିଶ୍ୱାସ, ଆତ୍ମବିଶ୍ୱାସ ଆସିଛି ଯେ ସରକାର ସମୟ ସମୟରେ ନିଶ୍ଚିତ ଭାବେ ଖାଉଟିଙ୍କ ପାଇଁ, ନାଗରିକଙ୍କ ପାଇଁ ସୁବିଧା କରିବେ।
ଆପଣ ଯେମିତି କହୁଥିଲେ କି କିଛି କ୍ଷେତ୍ରରେ 30ରୁ 40% ଅଭିବୃଦ୍ଧି ଘଟିଛି, ତ ମୁଖ୍ୟତଃ କେଉଁ ସେକ୍ଟରରେ ଏଇଟା ଅଧିକ?
ଦେଖନ୍ତୁ, ଏ ଯେମିତି ଦେଖନ୍ତୁ, ଫ୍ରିଜ୍ କୁହନ୍ତୁ, ୱାସିଂ ମେସିନ୍ କୁହନ୍ତୁ, ଏସି କୁହନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷରେ ବେଶୀ ବିକ୍ରି ହେଇଛି, ଯାହାର ଦାମ ଗୋଟେ ଗ୍ରହଣ କରିବା ଭଳିଆ ହେଇପାରୁଛି ଏବଂ ଶସ୍ତା ବି ହେଇଛି। ସେମିତି ଆପଣଙ୍କର ଗାଡ଼ି କଥା କୁହନ୍ତୁ ମଧ୍ୟ, ଗାଡ଼ିରେ ମଧ୍ୟ ଯେଉଁଭଳି ଭାବରେ ରେଟ୍ ଜିଏସ୍ଟିରେ କମିଛି, ତେଣୁ ତାକୁ ମଧ୍ୟ ଲୋକେ ଗ୍ରହଣ କରିଛନ୍ତି ଏବଂ ତାର ସେଲ୍ର ଗୋଟେ ବଡ଼ ଅଭିବୃଦ୍ଧି, ଗାଡ଼ି ପରଚେସ୍ରେ ଗୋଟେ ବଡ଼ ଅଭିବୃଦ୍ଧି ଘଟିଛି। କିନ୍ତୁ ଆପଣ ଯଦି ଦେଖିବେ, ଅଦର ସାଇଡ଼୍ ଦେଖିବେ ଆପଣ, ଯେଉଁ ଏସେନ୍ସିଆଲ କମୋଡ଼ିଟିରେ ସେମିତି କୌଣସି ରେଟ୍ କମି ନାହିଁ କି ସେମିତି କୌଣସି ରେଟ୍ ସେଲ୍ରେ ମଧ୍ୟ ଆଗେ ଦୃଶ୍ୟ ଅଭିବୃଦ୍ଧି ଘଟିନାହିଁ।
କେଉଁ କ୍ଷେତ୍ରରେ ଏଇଟା?
ଦେଖନ୍ତୁ, ଆପଣ ଦେଖନ୍ତୁ, ଏସେନ୍ସିଆଲ କମୋଡ଼ିଟି ମାନେ ଆପଣଙ୍କର ଡାଲି, ଚାଉଳ, ଏଇସବୁ ଜିନିଷ ଗୁଡ଼ାକରେ, ଏଗୁଡ଼ାକ ଯାହା ଟିକସ ନଥିଲା ସେ ନଥିଲା, ଏବେ ଯେଉଁ ବି ଯାହା ଟିକସ ଥିଲା ତାହା ବି ବର୍ତ୍ତମାନ ବି ଠିକ୍ ଅଛି। ତେଣୁ ଲୋକ ଯେତିକି ଗତ ବର୍ଷ ନେଇଥିଲେ, ଏ ବର୍ଷ ମଧ୍ୟ ସେତିକି ପରିମାଣ ନେଇଛନ୍ତି, ଏଥିରେ କୌଣସି କମ୍ ହେଇନାହିଁ। କିନ୍ତୁ ଏ ଯେଉଁ ଆପଣଙ୍କର ଗାଡ଼ି କୁହନ୍ତୁ, ଇଲେକ୍ଟ୍ରୋନିକ୍ ଜିନିଷ କୁହନ୍ତୁ, ଆର ଯେଉଁ ଜିଏସ୍ଟିରେ ଗୋଟେ ପରିବର୍ତ୍ତନ ଆସିଛି ଟ୍ୟାକ୍ସ ସ୍ଲାବରେ, ତେଣୁ ଲୋକ କ୍ରୟ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ପୂର୍ବରୁ ଯଦି ଆମେ ଦେଖିବା, ଏଇ ଦୀପାବଳି ସମୟରେ କେତେ ମାତ୍ରାରେ ବିଜନେସ୍ ହେଇଥାଏ, ଯଦି ଓଭରଅଲ୍ ଦେଖିବା?
ନାଇଁ, ଦେଖନ୍ତୁ, ଯାହା ଓଭରଅଲ୍ ଗତ ବର୍ଷ ଯାହା ବିକ୍ରି ହେଇଥିଲା, ଆମେ ଏ ବର୍ଷ ଦେଖୁଛୁ, ଓଡ଼ିଶା କଥା ଦେଖିବାକୁ ଗଲେ ପ୍ରାୟ 15,000 କୋଟି ଟଙ୍କାର ଆପଣଙ୍କର ଏକ୍ସଟ୍ରା ଜିନିଷ ବିକ୍ରି ହେଇଛି ଏବଂ ତା ସହିତ ଆପଣଙ୍କ 2000 କୋଟି ଟଙ୍କାର ସର୍ଭିସ୍ ଟିକସ ମଧ୍ୟ ସରକାର ଅଧିକା ପାଇଛନ୍ତି। ତେଣୁ ଆମେ କହିବା ସେ ଗତ ବର୍ଷ ଅପେକ୍ଷା ଏ ବର୍ଷ 17,000 କୋଟି ଟଙ୍କାରୁ ଅଧିକା ଟଙ୍କାର ବିକ୍ରି ହେଇଛି।
ଏଇଟା ଗୋଟେ ଯଦି ଆମେ ଦେଖିବା, ଇକୋନୋମିକ୍ ପାର୍ଟରୁ ଯଦି ଆମେ ଦେଖିବା, ଏଇଟା ଗୋଟେ ପଜିଟିଭ ସାଇନ୍ ବୋଲି ଆମେ କହିବା କି?
ନିଶ୍ଚିତ ଭାବେ ପଜିଟିଭ୍ ସାଇନ୍। ଏଥିରେ ଦେଖନ୍ତୁ, ଆପଣଙ୍କର ମୁଦ୍ରାସ୍ଫୀତି ମଧ୍ୟ କମିଛି ବର୍ତ୍ତମାନ। ତା ସହିତ ଲୋକଙ୍କର ବାଇଙ୍ଗ ପାୱାର ବଢ଼ିବା ଯୋଗୁଁ ଆପଣଙ୍କର ଇଣ୍ଡଷ୍ଟ୍ରିରେ ମଧ୍ୟ ପ୍ରଡ଼କ୍ସନ୍ ବଢ଼ାଇବାକୁ ପଡ଼ିବ। ତ ଇଣ୍ଡଷ୍ଟ୍ରି ଯଦି ପ୍ରଡ଼କ୍ସନ୍ ବଢ଼େଇବେ, ସେଥିପାଇଁ ମଧ୍ୟ ମ୍ୟାନ୍ ପାୱାର ଦରକାର। ସେଥିପାଇଁ ରିକ୍ରୁଟମେଣ୍ଟ ମଧ୍ୟ ହେବ, ଲୋକ ମଧ୍ୟ ସର୍ଭିସ୍ ପାଇବେ, ବୃତ୍ତି ପାଇବେ। ଏଥିରେ ଯାହା ଗୋଟେ ଲୋକଙ୍କର ରୋଜଗାର କରିବା ପାଇଁ ଗୋଟେ ବାଟ ମଧ୍ୟ ଖୋଲିବ। ତେଣୁ ଇଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ମୁଦ୍ରାସ୍ଫୀତି କମିବ, ଲୋକଙ୍କର ଆପଏଣ୍ଟମେଣ୍ଟ ବଢ଼ିବ ଏବଂ ତା ସହିତ ଜିଡିପି ମଧ୍ୟ ଆପଣଙ୍କର ଅଧିକା ହେବ। ଜିଡିପି ଅଧିକା ହେଲା ପରେ ଆମେ ଯେଉଁ ସ୍ୱପ୍ନ ଦେଖିଛେ ଯେ ଆମେ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମିକ୍ସ ହେବା ପାଇଁ, ତେଣୁ ସେଇଟା ମଧ୍ୟ ହେବା ପାଇଁ ବାଟ ଖୋଲିଯିବ ଏ ବାଟରେ। କାରଣ ଜିଡିପି ଯଦି ବଢ଼ିବ, ତାହେଲେ ଆପଣ ନିଶ୍ଚିତ ଭାବେ ତୃତୀୟ ଆର୍ଥିକ ଶୃଙ୍ଖଳାରେ ଆସି ପହଞ୍ଚିବେ।
ଆଉ ଗୋଟେ ଜିନିଷ ଆମେ ଦେଖୁଥିଲେ, ଯେଉଁଭଳି ଯେମିତି ଆପଣ କହିଲେ ଯେ ସ୍ଲାବ୍, ଜିଏସ୍ଟି ସ୍ଲାବ୍ କମିଥିଲା, ଲୋକଙ୍କ ପାଖରେ ଆର୍ଥିକ ଗୋଟେ ମାନେ ଅର୍ଥ ଅଧିକ ରହିଥିଲା, ଗୋଟେ ମହଜୁଦ ରହିଥିଲା, ରେଟ୍ କମିଥିଲା, ଏଇଟା ଗୋଟେ ଲୋକଙ୍କ ପାଇଁ ଗୋଟେ ଫାଇଦା ହେଲା ବା ସେମାନେ ତାର ଲାଭ ପାଇପାରିଛନ୍ତି?
ନିଶ୍ଚିତ ଭାବେ ଲୋକ ଲାଭ ପାଇଛନ୍ତି।
କିନ୍ତୁ ଲୋକ ଯେଉଁଭଳି ଭାବେ ପ୍ରଚାର ପ୍ରସାର କରିଥିଲେ, ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଥିଲା ଯେ ସବୁ ଜିନିଷରେ ଟିକସ କମିଯାଇଛି। କିନ୍ତୁ ଯେଉଁ ଯେଉଁ ଜିନିଷରେ ଟିକସ କମିଛି, ସେଇ ଜିନିଷରେ ଲୋକ ତା'ର ସୁବିଧା ପାଇଛନ୍ତି। ଯେଉଁ ଜିନିଷରେ ଟିକସ କମି ନାହିଁ ବା ପୂର୍ବ ଭଳି ରହିଛି, ସେ ଭିତରେ କୌଣସି ସେମିତି ଫାଇଦା ପାଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କ ପାଖରେ ପଇସା ଥିବ ତାହେଲେ ଆପଣ ନିଶ୍ଚିତ ଭାବେ ମାର୍କେଟକୁ କିଣିବାକୁ ଯିବେ। ଯଦି ମାର୍କେଟକୁ ଆପଣ ଗୋଟେ ଜିନିଷ କିଣିବାକୁ ଯାଉଛନ୍ତି, ବାଟରେ ଅନ୍ୟ କିଛି ଆପଣ ବାଟରେ ଯାଉଛନ୍ତି, ଚା ଟିକେ ଖାଇଲେ, ପାନ ଖଣ୍ଡେ ଖାଇଲେ, କିଏ କ'ଣ କଲା, ବାଟରେ ଖେଳଣା ଦେଖିଲା, ତା ପିଲା ପାଇଁ କିଣିନେଲା, ତେଣୁକରି ମାର୍କେଟର ଗୋଟେ ମନି ଫ୍ଲୋ ବଢ଼ିଯାଉଛି। ତ ମନି ଫ୍ଲୋ ଯଦି ବଢ଼ିବ, ତାହେଲେ ବ୍ୟବସାୟୀଙ୍କର ବ୍ୟବସାୟ ହେବା ସହ ମଧ୍ୟ ଲୋକଙ୍କର ମଧ୍ୟ ଯେଉଁ କମ୍ ଟଙ୍କା ଭିତରେ ଜିନିଷ କିଣିବାର ଯେଉଁ ସ୍ୱପ୍ନ ଥିଲା, ତାହା ବି ପୂରଣ ହୋଇପାରିବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍ଥିତି ଅଛି, ଅନେକ ଜିନିଷ ଯେଉଁ ଜିନିଷ ଗୁଡ଼ିକ ଆମେ ଘରକରଣା ଜିନିଷ କିଣୁଛେ, ସେ ଜିନିଷ ଗୁଡ଼ିକ ବର୍ତ୍ତମାନ ଶସ୍ତା ହେବାରେ ଲାଗିଛି। ତ ଯେଉଁ ଟିକସ କମିଲା, ତାହା ନିଶ୍ଚିତ ଭାବେ ଖାଉଟିଙ୍କ ପାଖକୁ ଯାଇଛି। କିନ୍ତୁ କେତେକ ଜିନିଷ ଅଛି ଯେଉଁଟା ବର୍ତ୍ତମାନ ସୁଦ୍ଧା ବି ଖାଉଟିଙ୍କ ପାଖକୁ ପହଞ୍ଚିବାରେ ଅନେକ ଜାଗାରେ ଅସୁବିଧା ହେଉଛି। ସେ ପ୍ରତି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଯେମିତି ଆମର ବିସ୍କେଟ୍ ଗୋଟେ ଜିନିଷ ହେଉଛି, ସେମାନେ ଯେତିକି ମାନେ ଆଜିକାଲି ଗୋଟେ 10 ଟଙ୍କିଆ ବିସ୍କେଟ୍ ଦିଅନ୍ତୁ କି 5 ଟଙ୍କିଆ ବିସ୍କେଟ୍ ଦିଅନ୍ତୁ, ଏଇ ପ୍ରକାର ସବୁ କୁହନ୍ତି। ତେଣୁ ସେ ଯେଉଁ 10 ଟଙ୍କିଆ 5 ଟଙ୍କା ଆଜି ବି ସେଇ 10 ଟଙ୍କିଆ 5 ଟଙ୍କାରେ ଅଛି। ସେମାନେ କହୁଛନ୍ତି ଆମେ କ୍ୱାଣ୍ଟିଟି ବଢ଼େଇ ଦେଇଛୁ। ତେଣୁ ଏଇ ଯେଉଁ କ୍ୱାଣ୍ଟିଟି ବଢ଼େଇ ଦେଇଛନ୍ତି ବୋଲି କହୁଛନ୍ତି, ତା କେତେ ଦୂର ଯଥାର୍ଥ, ସେଇଟା ସରକାର ତାକୁ ତଦାରଖ କରିବା ଦରକାର ଏବଂ ଯେଉଁମାନେ ଏଥିରେ କୌଣସି ପ୍ରକାର ଭୁଲ ଚୁଡ଼କ କରୁଛନ୍ତି, ସେଥିପାଇଁ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଜ୍ଞା, ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ କି ଦୀପାବଳିର ବ୍ୟବସାୟ ଗୋଟେ ମାର୍କେଟରେ ଗୋଟେ ଉତ୍ସାହ ଭରିଛି। ଆଉ ଯଦି ଆମେ ଦେଖିବା ଅର୍ଥନୀତି କ୍ଷେତ୍ରରେ ଏଇ ଯେଉଁ ଅଭିବୃଦ୍ଧି ହେଇଛି, ତାହା ଅର୍ଥନୀତି ପାଇଁ ଗୋଟେ ଶୁଭ ସଂକେତ ବୋଲି ଯାହା କହୁଥିଲେ ଓଡ଼ିଶା ବ୍ୟବସାୟୀ ମହାସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।